ବାରକୋଟ ବ୍ଲକ କେଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅକ୍ଷରଶିଳାଠାରେ ମା ଅକ୍ଷରପାଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ସଭାପତି ହେମନ୍ତ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ପୌର ପରିଷଦ ଅଧ୍ୟକ୍ଷ ଶାନ୍ତି ମଞ୍ଜରୀ ଦେଇ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଗୋପପୁର ଓ ଝୁମ୍ପୁରା ଦଳ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ପେନାଲ୍ଟି ସଟ୍ଆଉଟ୍ ଜରିଆରେ ଗୋପପୁର 4-3 ଗୋଲରେ ଝୁମ୍ପୁରା ଦଳକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା ବେଳେ ଝୁମ୍ପୁରା ରନର୍ସ ଅପ୍ ହୋଇଥିଲା। ମୁଖ୍ୟ ଅତିଥି ଶାନ୍ତି ମଞ୍ଜରୀ ଦେଇ ଉଭୟ ଦଳକୁ ଟ୍ରଫି ଓ ଅର୍ଥରାଶି ପ୍ରଦାନ କରିଥିଲେ। ଫୁଟବଲ ଖେଳକୁ ରେଫ୍ରି ଜୀବନ କୁକୁର, ରାଜେଶ ଜୟପୌରିଆ, ବାପି ବାଗ, ହୁତାସନ ବାଗ ପରିଚାଳନା କରିଥିଲେ। ଖେଳର ଧାରା ବିବରଣୀ ଜଗା ସାହୁ ଓ ଫକୀର ଦଳ ବେହେରା ଦେଇଥିବା ବେଳେ ଅକ୍ଷରପଟ କ୍ଲବର ସଭାପତି ସୁଶାନ୍ତ ପ୍ରସାଦ ସାହୁ, ସମ୍ପାଦକ ରଥି ଧୀବର, କୋଷାଧ୍ୟକ୍ଷ ରାକେଶ କୁମାର ପ୍ରଧାନ, ପ୍ରୀତମ ବେହେରା, ମୁକୁନ୍ଦ ଧୀବର, ତପନ ଧୀବର, ସିରୁ ସାହୁ, ସିଦ୍ଧାନ୍ତ ସାହୁ, ବଳରାମ ଧୀବର, ସିରୁ ଧୀବର ପ୍ରମୁଖ ସହଯୋଗ କରିଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।